ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗରେ ବିଜୁ ମହିଳା ଜନତା ଦଳର ବିଶାଳ ସମାବେଶ। ପାରାଦୀପ ବିଧାୟକ ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେଡି ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ସମାବେଶର ଆୟୋଜନ କରାଯାଇଛି। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ହେଉଥିବା ଏହି ସମାବେଶରେ ଯୋଗଦେବା ଲାଗି ଜିଲ୍ଲାରୁ ବହୁ ସଂଖ୍ୟାରେ ମହିଳା କର୍ମୀ ଓ ସମର୍ଥକ ରୁଣ୍ଡ ହେଉଛନ୍ତି। ବିଜେଡିର ଏହି ମହିଳା ସମାବେଶରେ ରାଜ୍ୟର ନେତୃବର୍ଗ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ବୈଠକରେ ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁଚରଣ ଦାସଙ୍କୁ ଦୂରେଇ ରଖାଯାଇଛି। ଆଉ ସମାବେଶରେ କିଛି ଦାମ ଅନୁଗତ ମଧ୍ୟ ଯୋଗ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ କୁଜଙ୍ଗରେ ବିଜେଡିର ମହିଳା ସମାବେଶକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ଦାମୋଦର ରାଉତ। ସେ କହିଛନ୍ତି ଯେ ସିଡିପିଓଙ୍କଠୁ ଧରି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ମହିଳା ସମାବେଶକୁ ମହିଳାଙ୍କୁ ଅଣାଯାଇଛି।
ଯେ 20 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କେତେ କାପୁରୁଷ ପ୍ରମାଣ କରିଦେଲେ। ଗୋଟେ ବ୍ଲକରେ ମହିଳା ସମ୍ମିଳନୀ କରିବା ପାଇଁ ଏତିକି ମନ୍ତ୍ରୀ ଖାଲି ପଠେଇ ନାହାନ୍ତି, ତଥାପି ସନ୍ଦେହ ରହିଛି କାଳେ ଲୋକ ନ ହେବେ। ସେ ମହାକାଳପଡ଼ା ଗାଡ଼ି ପଠେଇଛନ୍ତି, ପାଟକୁରା ଗାଡ଼ି ପଠେଇଛନ୍ତି, ଜଗତସିଂହପୁର ଗାଡ଼ି ପଠେଇଛନ୍ତି। ଅଙ୍ଗନବାଡ଼ି ୱାର୍କରଙ୍କୁ କୁହ, ସୁପରଭାଇଜରକୁ କୁହ, ଯେମିତି ମହିଳା ସେଲ୍ଫ ଗ୍ରୁପ୍ ବାଲା ଆସିବେ। ଏ ସବୁ ହେଲା ପରେ ବି ନଅଣ୍ଟ ହେଉଛି ବୋଲି ବାହାର ନିର୍ବାଚନରୁ ମହିଳାଙ୍କୁ ନେଉଛନ୍ତି। ସେଇଥିରୁ ସେ ଜାଣିଲେ, ଦୁନିଆ ଜାଣିଲା ଯେ ପ୍ରକୃତରେ ରାମ ରାଉତ କେତେ ପାୱାରଫୁଲ୍ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେତେ ବଡ଼ କାପୁରୁଷ।